So hi everyone, welcome back to my channel. ତ ଆଜି ହେଉଛି କ'ଣ ପଣା ସଂକ୍ରାନ୍ତି ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ ଷ୍ଟାର୍ଟ। ସୋ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ନବବର୍ଷର, ଓଡ଼ିଆ ନବବର୍ଷ। ଆଉ ଆଜି ତ କେତେ କୁଆଡ଼େ କେତେ କ'ଣ ଜାକଜମକରେ ସବୁ ପାଳନ ହେବ, କ'ଣ ମହାବୀର ଜୟନ୍ତୀ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏମିତି ସବୁ। ଆଉ ଆଜିର ବ୍ଲଗ୍ ମୋର ଏବେଠୁ ଷ୍ଟାର୍ଟ। ଆଜି ମା କରିଛନ୍ତି ଘରେ ପଣା, ତ ଚାଲନ୍ତୁ ଟିକେ ପଣା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଇଏ ମହାରାଜ ନିଘୋଡ଼ ନିଦରେ ଶୋଇଛନ୍ତି। ରାତି ଏ ପିଲା ରାତି 2ଟା 3ଟା ପର୍ଯ୍ୟନ୍ତ ଶୋଉନି, ପୁରା ଉତ୍ପାତ କରୁଛି। ଏବେ ଏତେ ଡିପ୍ ସ୍ଲିପ୍ରେ ସେ ଶୋଇଛି। ତା ତକିଆ ସେଠି, ତକିଆ ସେଠି, ସେ କୁଆଡ଼େ ବୁଲି ଯାଇଛି। ଏମିତି 30 ଡିଗ୍ରୀ ଆଙ୍ଗେଲରେ ବୁଲି ସାରିଲାଣି ସେ ଅଲରେଡ଼ି। 90 ଡିଗ୍ରୀ ଆଙ୍ଗେଲ ବି ବୁଲିଯିବ, ତାର କିଛି ବି ନାହିଁ। ତ ଏଇଭଳିଆ କିଛି ଥିଲା। ଚାଲନ୍ତୁ ଟିକେ ପଣା ଖାଇବା, ଟିକେ ସଫାସଫି ଅଛି କରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ good morning, good morning, good morning ଧନ। ହଁ।
Good morning. Good morning. Chunu. Kuku. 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 Tung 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 tung. Tung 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 tung. ଶୋଇବନି ଜମା, ରାତିରେ ହଇରାଣ କରିବ। ଏବେ ଘୁଙ୍ଗୁଲି ମାରିକି ଶୋଉଛି, ଘୁଙ୍ଗୁଲି ମାରିକି ଶୋଉଛି, ଘୁଙ୍ଗୁଲି ମାରିକି ଶୋଉଛି। ହସୁଛି, ହସୁଛି।
ତ ମହାରାଜ ଏବେ ଉଠିଲେ ଆଉ ଏବେ ଆଙ୍କର ବ୍ରସ୍ କରିବେ, ମାନେ ପାଟି ପୋଛା ହେବ, ମେଡ଼ିସିନ୍ସ ଖାଇବେ, ଆଉ କ'ଣ କରିବେ, ତେଲ ଲଗେଇବେ, ଗାଧୁ କରିବେ। କ'ଣ କଲିବେ? ମୋତେ କ'ଣ ଅନେଇଛ? ମୋତେ କ'ଣ ଅନେଇଛ? ହମ୍ ହମ୍। ଏବେ ସାଇଲେଣ୍ଟ ଅଛି, ଏବେ ନିଦଟା ଭାଙ୍ଗିଛି କମ୍ପ୍ଲିଟଲି, ମାଇଣ୍ଡଟା ପୁରା ଫ୍ରେଶ୍ ଅଛି। ଭାଓଲେଣ୍ଟଟା ହେଉଛି ସନ୍ଧ୍ୟାବେଳୁ ଆରମ୍ଭ ହେଉଛି ଯେ ଆରମ୍ଭ ହେଉଛି ଆରମ୍ଭ ହେଉଛି, କେତେବେଳେ ସରୁଛି? ନିଦରେ ଯାଇକି ଶୋଇଲା ପରେ। କାଲି ରାତିରେ ଗୋଟେ ମଜା କଥା, କାଲି ରାତିରେ ସେ ଟୋଟାଲ୍ ଶୋଇଲାନି, ସନ୍ଧ୍ୟାବେଳେ ଘଣ୍ଟାଟେ ଶୋଇପଡ଼ିଲା। ତ ରାତିରେ ଜମା ଶୋଇଲାନି। ଶୋଇଲାନି ମାନେ କ'ଣ, ଶୋଇଲା ବହୁତ ଲେଟ୍ରେ ଶୋଇଲା। ତ ମୁଁ ଲାଇଟ୍ ଅଫ୍ କରିଦେଇକି ତା ସହିତ ଖେଳୁଥିଲି। ତ ମୁଁ ଯେତେବେଳେ ତାର ଗୋଟେ ଫଟୋ ଉଠେଇଲି, ମାନେ ଫ୍ଲାସ୍ ଅନ୍ ଥିଲା, ହେଲା ଅନ୍ଧାର ଥିଲା ଯେହେତୁ ଫ୍ଲାସ୍ଟା ଅନ୍ କରିକି ଫଟୋ ଉଠେଇଲି। ଫ୍ଲାସ୍ଟା ଯେତେବେଳେ ଫୋନ୍ କରି ଅନ୍ କରିଦେଇକି ଫଟୋ ଉଠେଇଲି ନା, ମାନେ ଫ୍ଲାସ୍ ଲାଇଟ୍ଟା ମୁହଁରେ ପଡ଼ିଲା ଯେତେବେଳେ, ସେ ପୁରା ଆଶ୍ଚର୍ଯ୍ୟ ହେଇକି ଏତେ ବଡ଼ ବଡ଼ ଆଖି କରି, ପୁରା ଗୋଲ ଗୋଲ ଆଖି କରି ଅନେଇଲା। ମୁଁ ସେ ଫଟୋଟା ରଖିବି, ଆପଣମାନଙ୍କୁ ଦେଖେଇବି, ଦେଖିବେ ସେ କେମିତି ଚାହିଁଛି, ହସ ଲାଗିବ ଦେଖିଲେ। ଏଇଭଳିଆ କିଛି ଜିନିଷ। ଆଉ ମୋତେ ନା ସିରିୟସଲି ପ୍ରବଳ ଜୋରେ ନିଦ ଲାଗୁଛି, ଏତେ ନିଦ ମାନେ ମୁଁ ବିଲିଭ୍ ବି କରିପାରୁନି। ମୁଁ ତ ଘୁମଉଛି, ୟାକୁ ଧରିକି ବସିକି ଘୁମଉଛି। ମୁଁ ବନେଇଛି, ମୁଁ କ'ଣ କଥା କହୁଛି ଅନେଇଛି, ସବୁ ଶୁଣୁଛି, ସବୁ ଶୁଣୁଛି, ସବୁ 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 ଶୁଣୁଛି। ମୋତେ ପୁରା ଏତେ ଜୋରସେ ନିଦ ଲାଗୁଛି, ଆଉ କ'ଣ କହିବି। ମାନେ ଥରେ ରାତିରେ ଶୋଇଲେ ସକାଳୁ ଯାହା 7ଟା 7:30 ବେଳେ ନିଦ ଭାଙ୍ଗୁଛି, ସରିଲା ଦିନ ସାରା ଗାଡ଼ି ଇଞ୍ଜିନ୍ ଚାଲିଲା। ଆଉ ଦିନ ସାରା ଶୋଇବାର ନାହିଁ, କିଛି ନାହିଁ। ରାତିରେ କେତେଟାରେ 2ଟା 3ଟା 4ଟା କେତେବେଳେ ହେଉଛି ଶୋଇଲା ବେଳକୁ ତା ଠିକ୍ ନାହିଁ। ସକାଳୁ କମ୍ପଲସରି 7ଟା 7:30 ବେଳେ ନିଦ ଭାଙ୍ଗିବାଟା ଥୟ। ମାନେ ଇଚ୍ଛା ହେଉଛି ସବୁ କିଛି ସାଇଡ଼୍ କରିଦିଅନ୍ତି, ଖାଲି ଶୋଇପଡ଼ନ୍ତି। ମାନେ କ'ଣ କହିବି, ଛାଡ଼ନ୍ତୁ। ହଉ ଯିବା, ଅଳସ ଭାଙ୍ଗା ହେଉଛି, ଭାଙ୍ଗିଲେ ବୋଲୁଛ, ଭାଙ୍ଗିଲେ ବୋଲୁଛ। ଓକେ, ଯିବା ତା କାମ କରିବା। 10ଟା ବାଜିଗଲାଣି, 10ଟା ବାଜିଗଲାଣି, 10ଟା ବାଜିଗଲାଣି, 10ଟା ବାଜିଗଲାଣି। କୁନି ହାତଟା ଏମିତି ଏମିତି ଗୋଟେ କୁନି ହାତ କାହା ପାଖରେ ଅଛି? କେହି ଦେଖିଛ ଏମିତି କୁନି ହାତଟେ? ମୋ ଧନର କୁନି ହାତଟେ। ଆସ ଆସ, କିଏ ଗେଲ କରିବ ଆସ। ଏଇ କୁନି ହାତକୁ କିଏ ଗେଲ କରିବ ଆଛ ଆଛ। ଏଇ କୁନି ହାତକୁ କିଏ ଗେଲ କରିବ ଆଛ ଆଛ। ଏଇ କୁନି ହାତକୁ କିଏ ଗେଲ କରିବ ଆଛ।
ତ ଏବେ ଯିବା ଲଞ୍ଚ କରିବା। ଲଞ୍ଚରେ ଆଜି ପଖାଳ ଭାତଟେ। କିଛି ତ କରିବାକୁ ଇଚ୍ଛା ହେଉନି, କାରଣ ବ୍ୟସ୍ତ, ମାନେ ପୁଅକୁ ରଖିଲେ, ମାନେ ପୁଅକୁ ସମ୍ଭାଳିଲେ ମା, ତାପରେ ମୁଁ ସେତିକି ଭିତରେ କାମ କରିବି, ତେଣୁକରି ସର୍ଟକଟ୍ରେ କରିଦେବା କଥା। ତ ଆଜି ଗୋଟେ ବରାଟେ ଛାଣିଛି ଆଉ ଏଇଟା ପୋଟଳ ଆଳୁ ଭଜା ହେଇଛି। ପଖାଳ ବି ବହୁତ ବଞ୍ଚିଥିଲା, ତ ପଖାଳଟେ ମାଡ଼ କରିବା। ଆଉ ତ ଏଇଟା ଗୋଟେ ମୋର ଚକଟା ହେଉଛି ବରା ଚକଟା। ଏଇଟା ଗୋଟେ ସ୍ପେଶାଲାଇଜେସନ୍ ଆଜିର ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଏଭଳିଆ ଚକଟା, ଏଥିରେ ପଡ଼ୁଛି କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଆଉ ରସୁଣ ଛେଚା ଦେଇକିନା ଆପଣ ବରା ଚକଟି ଖାଇବେ। ସେଥିରେ ଟିକେ ତୋରାଣୀ ସହିତ ଭାତ ମିଶାଇକି ଚକଟିଲେ ଆହୁରି ଟେଷ୍ଟି। ଯେଉଁ ଧନିଆ ପତ୍ର ଥିବ ଟିକେ ପକାଇଦେବେ। ଏଇ ଚକଟାଟା ମୋର ଛୋଟବେଳୁ ବହୁତ ଫେଭରେଟ୍। ଏଇ ଚକଟାଟା ମୁଁ ଶିଖିଛି ମୋ ବୋଉଠୁ। ବୋଉ ମୋତେ ଏମିତି ଚକଟିକିନା ଖାଇବାକୁ ଦିଏ, ମୋତେ ବହୁତ ବଢ଼ିଆ ଲାଗେ। ଏମିତି ଚକଟିକି ଆପଣ ଖାଲି ପଖାଳ ଭାତ ଖାଇଦେବେ। ବରାଟାକୁ ଆପଣ ସେମିତି ଚୋବେଇ ଚୋବେଇକି ବି ଖାଇପାରିବେ, କିନ୍ତୁ ଏମିତି ଚକଟିଲେ ତା'ର ଗୋଟେ ଟେଷ୍ଟ ନିଆରା ଆସେ। ଯଦି କେହି ଜାଣିନଥିବେ ତ ନିହାତି ଚକଟିକି ଥରେ ଏଇଟା ଖାଇକି ଟ୍ରାଏ କରନ୍ତୁ। ଗରମ ପଖାଳ ସବୁଥିରେ ମସ୍ତ ଲାଗିବ, ବେଶୀ ମସ୍ତ ଲାଗିବ ପଖାଳରେ। ତ ଚକଟା ହେଇଗଲା ରେଡ଼ି, ଚାଲନ୍ତୁ ଭଜା କାଢ଼ିବା, ଖାଇବା। ଆଉ ତ ଭଜାଟା ଦେଖନ୍ତୁ, ଏଠି ଟିକେ କଞ୍ଚା କଞ୍ଚା ହେଇଥିବ। କେହି ଯଦି ଦେଖିବେ କୋଶ୍ଚିନ୍ କରିବେ ଯେ କ'ଣ ପୋଟଳ ଗୁଡ଼ାକ ଏମିତି କଞ୍ଚା କଞ୍ଚା ହେଇଛି। ଆକ୍ଚୁଆଲି ମୋତେ ଏମିତି ଟିକେ କଞ୍ଚା କଞ୍ଚା ଭଜା ଭଲ ଲାଗେ। ବେଶୀ ପୋଡ଼ ପୋଡ଼ ହେଇଗଲେ କିମ୍ବା ବେଶୀ ସିଝିଗଲେ ମୋତେ ଭଲ ଲାଗେ ନାହିଁ। ତେଣୁକରି ରେଡ଼ି ହେଇଗଲା ମୋର ପଖାଳ କଂସା ଆଉ ମୋର ଭଜା ଥାଳି। ଚାଲନ୍ତୁ ଖାଇବା। ଆଉ ଗୋଟେ ନିଆରା ଚକଟା, ଯେଉଁ ବରା ଚକଟାକୁ ଆପଣମାନେ ଟ୍ରାଏ କରିବେ, ଟ୍ରାଏ କରିକି ମୋତେ କହିବେ କେମିତି ଲାଗିଲା। ଆଉ
ତ ଏବେ ଟାଇମ୍ ଆମର ବାଲକୁନିରେ ଖେଳିବାର ନାଇଁ କି ଧନ? ବର୍ଷା ଉଠେଇଛି ଜୋରଦାର ଆଜି ଭୁବନେଶ୍ୱରରେ। କେଉଁ କେଉଁମାନେ ସବୁ ଭୁବନେଶ୍ୱରରେ ଅଛନ୍ତି, ସେମାନେ ବର୍ଷା ପାଗକୁ ପୁରା ଏନ୍ଜୟ କରୁଥିବେ। ଆଜି ମସ୍ତ ଏଇ ପାଗରେ ଖାଲି ବୁଲିବା ପାଇଁ ଯିବ, ପୁରୀ ଫୁରୀ ଲଙ୍ଗ ଡ୍ରାଇଭ୍ରେ ପୁରା ପଳେଇଯିବ, ବଢ଼ିଆ ଲାଗିବ। ତ ପାଗର କିଛି ହାଲତ ଏଇଭଳିଆ। ଆମେ ମୋ ବାବୁନ ମୋର ବସିକି କ'ଣ କରୁଛୁ? ପାଗକୁ ଏନ୍ଜୟ କରୁଛି। ହଁ, ପାଗକୁ ଏନ୍ଜୟ କରୁଛି। ହଁ, କୁଲୁ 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 କୁଲୁ। କୋନ ଦେଖୁଛି କି ବାବୁନୁ? କୋନ ଦେଖୁଛି କି ଗୁଗୁନୁ? କୋନ ଦେଖୁଛି କି? ତ ପାଗ ପୁରା ମସ୍ତ ପାଗ ଦେଇଛି। ମୋତେ ଏପଟ ଏରିଆ, ମାନେ ଚନ୍ଦ୍ରଶେଖରପୁର ଏରିଆରେ ଇନଫୋସିଟି ରୋଡ଼ ଗୁଡ଼ାକ ନା, ଏଇ ପାଗରେ ବୁଲିବାକୁ ବଢ଼ିଆ ଲାଗେ। ମୁଁ ବୁଲିଛି ବହୁତ ଟାଇମ୍ ଆଗରୁ, ବର୍ଷା ଦିନ ମାନଙ୍କରେ ଇନଫୋସିଟି ଯାଏ, ବୁଲେ, ବଢ଼ିଆ ଲାଗେ। ଦାଢ଼ରେ ଥୋଇଛି ମୋବାଇଲ, ଯଦି ଉଡ଼ିଯିବ ପବନରେ ଯାଇକି ତଳେ ପଡ଼ିବ। ନାଇଁ ଧନ ନ କୁକୁଲୁ। আমি কাচু, আমি কাচু, আমি কাচু, আমি କାଚୁ। ନିଦଳିଲା ନିଦଳିଲା, ତାଳି ତାଳି
Oh no!
ତାଳି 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 ତାଳି। ଫଟୋ ଉଠାଇଗଲା ଆମର, ଫଟୋ ଉଠାଇଗଲା।
Bonk.
আমি ଖାଚୁ। ତ ଫାଇନାଲି କାଲିଠୁ ଏସି ଖରାପ ହେଇ ପଡ଼ିଥିଲା। କାଲିର ଯେଉଁ କଣ୍ଡିସନ୍ କାଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଏବେ ପୁଣି ଆଉ ଥରେ ଏସି ବାଲା ଆସିଛନ୍ତି, ଦେଖିବା ଏସିର କ'ଣ କଣ୍ଡିସନ୍। କାରଣ 12 ଦିନ ତଳେ ଗ୍ୟାସ୍ ଭରା ହେଇଥିଲା, ସବୁ କାମ ହେଇଥିଲା, ଷ୍ଟିଲ୍ 2 ଦିନ ହେଲାଣି କାମ କରୁନି। କ'ଣ ହେଇଛି କ'ଣ ନାହିଁ, ଏବେ ସେମାନେ ଫୋନ୍ କରିଥିଲେ, ଏବେ ସେମାନେ ଆସିଲେଣି, ଯିବା ଏବେ। ଆଜିର ପୁଅର ଖେଳ ବାଲକୁନିରେ ଏତିକି ଥାଉ, ଯିବା ଦେଖିବା ଏସି ବାଲା ଆସିଲେଣି, କ'ଣ କାମ ହେଉଛି କ'ଣ ନାହିଁ। ଦୟାକରି ଏସିଟା ଯଦି ଠିକ୍ ହେଇଯାନ୍ତା ବହୁତ ଖୁସି ହୁଅନ୍ତି, ଚିର ଉପକୃତ ହୁଅନ୍ତି, ଋଣୀ ହୁଅନ୍ତି। ତୋରି ଉପରେ ହିଁ ଋଣୀ ହେବି, ମାନେ ଚିରଉପକୃତ ହେବି, ଋଣୀ ହେବି, କେତେ କ'ଣ ହେବି, ସେଇ ସବୁ ହେବି। ଯୋଉଠୁ ଖରାରେ 4 ନମ୍ବର ଫ୍ଲୋରରେ ଯେଉଁ ଗରମ, ତାଥିରେ ଏସି ଖରାପ ହେଲେ ଯାହା ଅବସ୍ଥା, ପୁଣି ଛାଡ଼ନ୍ତୁ, ଯିବା। ଆଜି ଆଉ ଗୋଟେ ଦିନ ପୁଣି ଗରମରେ ରହିବାକୁ ପଡ଼ିବ। ଗରମରେ ମାନେ ଗୋଟେ ଅଲଗା ଟାଇପ୍ର ଗରମ ହେଉଛି। ଗରମ ମାନେ ଲୋକମାନେ ଭାବୁଥିବେ କ'ଣ ଇଏ କ'ଣ ଜମା ଏମିତି ଗରମରେ ରୁହେନି, ସେଇଟା ନୁହେଁ, ଗୋଟେ ଅଲଗା ଟାଇପ୍ର ଅଲଗା ଲେବୁଲ୍ର ଗରମ ହେଉଛି। କାରଣ ଖରା ଦିନ ଫୋର୍ଥ ଫ୍ଲୋର୍, ଉପରେ ଆଉ ଘର ନାହିଁ, ମାନେ ଭାବି ପାରୁଥିବେ, ଛୋଟ ପିଲାଟା ବି ତ, ସେଥିଲାଗି ହିଁ ଏତେ ମାନେ ଟେନସନ୍ ଲାଗୁଛି। ଆଜି ଏସି ବାଲା ଆସିଥିଲେ, ସେମାନେ ଦେଖିକି ଗଲେ। ମାନେ କ'ଣ ପ୍ରୋବ୍ଲେମ୍ ହେଇଛି କହିପାରିନି। 30 ତାରିଖ ଦିନ ଏସିରେ ଗ୍ୟାସ୍ ଭରା ହେଇଥିଲା, ସବୁ ଠିକ୍ଠାକ୍ ଥିଲା, ଥଣ୍ଡା ହେଉଥିଲା, କିନ୍ତୁ ପରଦିନ ଆଉଥରେ ଗରମ ପବନ ବାହାରିଲା। ତ ଆଜି ସେମାନଙ୍କୁ ଡାକି ଡାକି ଆଜି ଆସିଲେ। ଆଜି ଆସିକି ସେମାନେ ଦେଖିଲା ପରେ କହୁଛନ୍ତି ଯେ ସେ ପାଇପ୍ ଫାଟିକି ଗ୍ୟାସ୍ ଲିକ୍ ହେଇଯାଇଛି। ପୁଣି ଆଉଥରେ କାଲି ଆସିବେ, ପୁଣି ଆଉଥରେ ଗ୍ୟାସ୍ ଭରିବେ, ତାପରେ ଯାଇକି ଯାହା ହେବ। ଝରକା ଖୋଲିକି ଆମକୁ ଶୋଇବାକୁ ପଡ଼ୁଛି। ଦେଖନ୍ତୁ ଆମ ଝରକା କେମିତି ଖୋଲା ଅଛି। ଝରକା ଖୋଲିକି ଆମେ ଶୋଉଛୁ, ଡର ଲାଗୁଛି ପୁଅକୁ ମଶା ଖାଇଯିବ। ତ ଏଇଭଳିଆ ସବୁ କଣ୍ଡିସନ୍। ହେ ମହାରାଜାଙ୍କୁ ଟିକେ ଟିକେ ନିଦ ଲାଗିଲାଣି, ସେଥିପାଇଁ ଚିଡ଼ଚିଡ଼ା ହେଲେଣି। ବହୁତ କଷ୍ଟରେ ଆଜି ଖାଇଲା। ଏଇଭଳିଆ ଜିନିଷ। ଟାଇମ୍ ହେଇଗଲାଣି 11ଟା। ତ ଏଇଭଳିଆ କାର୍ଯ୍ୟକ୍ରମ ଆଜି ଦିନର ଏଇଭଳିଆ ରହିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ରହିଲୁ, good night, bye bye, bye bye, good night, good night, good night.